ହ୍ୟାଲୋ ଭିଉଅର୍ସ, welcome କରୁଛି ମନ୍ ମିଜାଜର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ। ବର୍ତ୍ତମାନ ସାରା ଦେଶ କରୋନା ଭାଇରସ ସହ ଲଢ଼େଇ କରୁଛି, ଆଉ ଆମ ଦେଶରେ ବି କରୋନା ମୁକାବିଲା ପାଇଁ ପ୍ରାୟ 40 ଦିନରୁ ଅଧିକ ହେବ ଲକଡାଉନ ଜାରି ରହିଛି, ଆଉ ଲୋକମାନଙ୍କୁ ଘରେ ରହିବାକୁ ସରକାର ଅନୁରୋଧ ମଧ୍ୟ କରୁଛନ୍ତି। ତେବେ କରୋନା ଭାଇରସରୁ ଆମକୁ ଅନେକ କିଛି ଜିନିଷ ଶିଖିବାକୁ ମିଳିଛି, ଆଉ ତା ସହିତ ହରାଇବାକୁ ମଧ୍ୟ ପଡ଼ିଛି, କାହିଁକିନା ଆଗରୁ କେବେ ବି ଲୋକମାନେ ଘରେ ଏମିତି ଲକ୍ ହେଇ ରହିନାହାନ୍ତି। ତେବେ କରୋନା ଭାଇରସରୁ ଲୋକମାନେ କ'ଣ ଶିଖିଲେ ଆଉ ଲକଡାଉନରେ ରହି ସେମାନେ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଜାଣିବା। ଆପଣ ନିଶ୍ଚିନ୍ତ ଭାବୁଥିବେ ଏବେ ତ ବାହାରେ ଲୋକ କେହି ବି ନାହାନ୍ତି, ତ ମୁଁ କାହାକୁ ପଚାରିବି, କାହିଁକିନା ଏବେ ସମସ୍ତେ ଘରେ ଲକ୍ ହେଇ ଅଛନ୍ତି। ତ ଯେତିକି ବି ବାହାରେ କିଛି ଏମର୍ଜେନ୍ସି ପାଇଁ ହେଉ କି କିଛି ଜରୁରୀ କାମରେ ହେଉ, ଯେତିକି ବି କାଁ ଭାଁ ଲୋକ ବାହାରକୁ ଆସିଛନ୍ତି, ଚାଲନ୍ତୁ ସେଇମାନଙ୍କ ଠାରୁ ପଚାରି ବୁଝିବା। ଲକଡାଉନ ସବୁ ନିୟମକୁ ମାନୁଛନ୍ତି?
ହଁ, ନର୍ମାଲ ତ ମାନୁଛୁ, ଯେତିକି ପସିବଲ୍ ସେତିକି ମାନୁଛୁ ସବୁ।
ସବୁ ନିୟମକୁ ମାନୁଛୁ।
ହଁ, ମାନୁଥିଲୁ। ଆଜି ଆସୁଛୁ ସାଙ୍ଗମାନେ ଡକାଡକି ହେଇକି ଦେଖାଇକି ଆଉ ଥରେ 6ଟା ପୂର୍ବରୁ ଆମେ ଘରକୁ ଚାଲିଯିବୁ।
ହଁ, ଭଲ ଠିକ୍ ଭାବରେ ପାଳନ କରୁଛୁ। ତାପରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ମାସ୍କ ପିନ୍ଧୁଛୁ। ତାପରେ ଘରେ ରହି ଅଧିକ ସମୟ ତ ଘରେ ରହୁଛୁ, ବେଳେବେଳେ 4ଟାରେ ଟିକେ ବାହାରକୁ ଆସୁଛୁ।
ଯେଉଁ କରୋନା ଭାଇରସ ଯେଉଁ ଭଳିଆ ସିଚୁଏସନ୍, କରୋନା ଭାଇରସରୁ ଆପଣ କ'ଣ ଶିଖିଲେ?
ଶିଖିବା କ'ଣ, ସୋସିଆଲ ଡିଷ୍ଟାନ୍ସିଂଟା ଶିଖେଇ ଦେଲେ କରୋନା ଭାଇରସ୍, ମାନେ ସବୁ ଜିନିଷରେ ସଫାସୁଫି ରଖିବେ ଟିକେ।
ଘରେ ରହିକି ଘର କାମ କିଛି କରିପାରିଲୁ, ଆଉ ପିଲାମାନଙ୍କ ସାଙ୍ଗରେ ସମୟ ବି ବିତେଇ ପାରିଲୁ। ଏଇଟା ଆମେ ସମୟ ଦେଇପାରୁନଥିଲୁ ଘର ପ୍ରତି, ପିଲାମାନଙ୍କ ପ୍ରତି, ସେଇଟା ଆମେ ଜାଣିକି ଦେଇପାରିଲୁ। ଆଉ
ନା, କରୋନା ଭାଇରସ୍ ତ ପୁରା ଏକା ରହିବା ପୁରା ଶିଖେଇ ଦେଇଛି। ଲୋକମାନେ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ତ ଟିକେ କମାଯାଇପାରିବ। ତାପରେ ଯେଉଁ ବାହାରୁ ଆସିଛନ୍ତି ତାଙ୍କୁ ଟିକେ ନ ଆଣିଲେ ଭଲ ହୁଅନ୍ତା।
ସବୁବେଳେ ଯେଉଁ ଆମେ ସାଙ୍ଗସାଥି ଫ୍ୟାମିଲି ମେମ୍ବର ଗ୍ୟାଦରିଂ ହେଉଥିଲେ, ସ୍କୁଲ କଲେଜ ପିଲା ଯେଉଁ ମାନେ ଗ୍ୟାଦରିଂ ହେଇକି ଆମେ ଯେଉଁ ସୋସିଆଲ ଜିନିଷ ଫାଷ୍ଟ ଆମେ ଶିଖିଲେ।
ବହୁତ ସାରା ଜିନିଷ ଶିଖିବାକୁ ମିଳିଲା, ଲାଇକ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା, ଇଭେନ୍ ଏକ୍ସରସାଇଜ୍ ଫେକ୍ସରସାଇଜ୍ ବି କରୁଛୁ।
ଶିଖିବାର କିଛି ନାହିଁ, ଘରେ ରୁହନ୍ତୁ। ଆପଣମାନଙ୍କୁ ଯାହା ନ୍ୟୁଜ୍ ଦେଖାଉଛି ଆପଣ ତାହାକୁ ପାଳନ କରନ୍ତୁ, ଆଉ କିଛି କହିବୁ ନାହିଁ, ସେଫ୍ ରୁହନ୍ତୁ। ଆଉ
ଲକଡାଉନଟା ହେଲେ କରୋନା ଭାଇରସକୁ ଆମେ ମୁକାବିଲା କରିପାରିବା କି ନା ଲକଡାଉନକୁ ଛାଡ଼ିକି ଆଉ କିଛି କରିବା ଦରକାର ଆପଣଙ୍କ ମତରେ?
ନୋ, ଲକଡାଉନ ତ ଫର୍ଷ୍ଟ ଥିଙ୍ଗ। ଲକଡାଉନ ନ କଲେ କିଛି ବହୁତ ସାରା ପ୍ରୋବ୍ଲେମ୍ ହେବ। ଫର୍ଷ୍ଟ ଥିଙ୍ଗ ତ ସୋସିଆଲ ଡିଷ୍ଟାନ୍ସିଂ ନହେଲେ ପ୍ରୋବ୍ଲେମ୍ ତ ବଢ଼ିବ ହିଁ।
ଆ ପାଇଁ ତ କିଛି ମେଡ଼ିସିନ ବାହାରିନି, ତ ଯାହା ଗୋଟେ ମେଡ଼ିସିନ ବାହାରିଛି ଘରେ ରହିବା ପାଇଁ, ସେଇ ଗୋଟେ ମେଡ଼ିସିନ ବାହାରିଛି ଯେଉଁଟା ଆଜ୍ଞା, ସେ ଘରେ ରହିକି ସୁରକ୍ଷିତ ରହିବା, ଫ୍ୟାମିଲିକୁ ସେଭ୍ କରିବା, ଆମେ ବି ନିଜେ ସେଭ୍ ରହିବା, ଆମ ପାଖ ଲୋକଙ୍କୁ ବି ସେଭ୍ କରିବା।
ଗୋଟିଏ ଘରେ ରହିବା, ସୁରକ୍ଷିତ ରହିବା।
ସୋସିଆଲ ଡିଷ୍ଟାନ୍ସିଂ ଫାଷ୍ଟ, ତାପରେ ଲୋକମାନଙ୍କର ଯେଉଁ ଖାଇବା, ଆମ ଯେଉଁ ରାଜ୍ୟ ବାହାରେ ଲୋକ ଅଛନ୍ତି ତାଙ୍କର ବି ହେଲ୍ପ ଦରକାର। ତ ଆମେ ସମସ୍ତଙ୍କୁ ନେଇ ଆସିଲେ ଆମ ରାଜ୍ୟ ବି ତ ରୋଗୀ ହେଇଯିବ ନା।
ଲକଡାଉନରେ ଘରେ ରହି କ'ଣ ସବୁ କରୁଛନ୍ତି? ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି କି ଆପଣ?
ହଁ, ୱାର୍କ ଫ୍ରମ୍ ହୋମ୍।
ଫ୍ୟାମିଲିକୁ କେତେ ଟାଇମ୍ ଦେଉଛନ୍ତି?
ନର୍ମାଲ ବେଶୀ ଟାଇମ୍ ତ ଲାଗୁନି ୱାର୍କ ଫ୍ରମ୍ ହୋମ୍ ଆମର, ଲାଇକ୍ 2-3 ଆୱାର୍ସରେ ଆମ କାମ ଖତମ। ତାପରେ ଆମେ ନର୍ମାଲି ଘର ସହିତ ବେଶୀ ମିସ୍ କରୁଛୁ।
ହୋଲ୍ ଫ୍ୟାମିଲି ସାଙ୍ଗେ, ଛୁଆ ଅଛନ୍ତି ଦୁଇଟା, ତାଙ୍କ ସାଙ୍ଗରେ, ଛୋଟ ଛୁଆ ଅଛି, ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛି, ଆଉ ପୁଣି ଘର କାମ ସବୁ।
ଟାଇମ୍ ତ ବହୁତ ମିଳିଯାଉଛି, ଘର କାମ କରୁଛି।
ଫ୍ୟାମିଲି ତ ଫୁଲ୍ ଟାଇମ୍ ଦେଉଥିଲୁ ଫ୍ୟାମିଲିକି, ପିଲାମାନଙ୍କୁ ବି ଫୁଲ୍ ଟାଇମ୍ ଦେଉଥିଲୁ। ପିଲାମାନଙ୍କ ପାଠ ପଢ଼ା ବି ଦେଖୁଥିଲୁ, ଦେଖିପାରୁନଥିଲୁ କେବେ ବି।
ଗେମ୍ ଖେଳୁଛି, ତାପରେ ନା, ପାଠ ପଢ଼ୁଛି ନା, କୋଚିଂ ଷ୍ଟାର୍ଟ ହେଇଯିବ ଆଉ କ'ଣ କହୁଛୁ ନା ଅନଲାଇନ୍ କ୍ଲାସ୍।
ପାଠ ପଢ଼ୁନାହାନ୍ତି?
ଘରେ ତ ରହିବାକୁ ବାଧ୍ୟ ଆପଣ। ଘରେ ରହିକି ମାମାଙ୍କର ସାହାଯ୍ୟ କିଛି କରୁଛୁ, ତାପରେ ସାଙ୍ଗମାନଙ୍କ ସହିତ କିଛି ଗେମ୍ ଖେଳୁଛୁ, ଏମିତି ଟାଇମ୍ ପାସ୍ କରୁଛୁ। ଆଉ
ଫ୍ୟାମିଲି ପାଖରେ ତ ଅଧିକ ସମୟ ରହୁଛୁ, ଫ୍ରେଣ୍ଡମାନଙ୍କ ପାଖକୁ ଯାଇ ହେଉନି। ଘରେ ଫ୍ରେଣ୍ଡମାନେ ତ ଅନଲାଇନ୍ରେ ଗେମ୍ ଏମିତି ପବଜି, ଲୁଡ଼ୁ, କ୍ୟାରମ୍ ଏମିତି ସବୁ ମୋବାଇଲ ଦ୍ୱାରା ଆମେ ଟାଇମ୍ ପାସ୍ ହେଉଛି। କାହିଁକିନା ଆଗରୁ ଆମେ ସମସ୍ତେ କହୁଥିଲେ ଆଗରୁ ମୋବାଇଲ ଗୋଟେ ଦେଇଦିଅ, ଇଣ୍ଟରନେଟ୍ ହେଇଗଲେ ଆମେ ଘରେ ରହିଯିବା। ତ ଆଜି ସେଇ ଟାଇମ୍ ଆସିଛି, ତ ଏନ୍ଜୟ କର।
ସୋ ଭିଉଅର୍ସ, ଏ ଥିଲା କିଛି ଲୋକଙ୍କର ପ୍ରତିକ୍ରିୟା, ଯାହାକି କରୋନା ଭାଇରସ ଏବଂ ଲକଡାଉନକୁ ନେଇ ସେମାନେ ନିଜର ମତ ରଖିଥିଲେ। ତେବେ ମୁଁ ଏଠି ଗୋଟିଏ କଥା କହିବି, କରୋନା ଭଳି ସଂକ୍ରମଣ ରୋଗରୁ ନିଜକୁ ରଖିବା ପାଇଁ କେବଳ ଗୋଟିଏ ହିଁ ମେଡ଼ିସିନ, ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।